ଆଜି ଆମେ ଜାଣିବା ଯେ ହିନ୍ଦୁ ପରମ୍ପରା ଅନୁସାରେ କାହିଁକି ମହିଳାମାନେ ଶ୍ମଶାନକୁ ଯାଆନ୍ତି ନାହିଁ ଏବଂ କାହିଁକି ସୂର୍ଯ୍ୟାସ୍ତ ପରେ ଦାହ ସଂସ୍କାର କରାଯାଏ ନାହିଁ। ଆମ ହିନ୍ଦୁ ଧର୍ମ ହିଁ ସଂସାରର ଏକମାତ୍ର ଧର୍ମ, ଯେଉଁଥିରେ ବହୁ ରୀତିନୀତି ରହିଅଛି। ବ୍ୟକ୍ତିର ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ଅଛି ଏବଂ ମୃତ୍ୟୁ ହେଉଛି ଅନ୍ତିମ ସଂସ୍କାର। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, କୌଣସି ବ୍ୟକ୍ତିର ମୃତ୍ୟୁ ପରେ 13 ଦିନର ଅଶୁଦ୍ଧି ପରେ ଘରର ଶୁଦ୍ଧିକରଣ କରାଯାଇଥାଏ। ଏହି ଗରୁଡ଼ ପୁରାଣରେ ଅନ୍ତିମ ସଂସ୍କାର ସମ୍ବନ୍ଧିତ ବହୁ ତଥ୍ୟ ଉଲ୍ଲେଖ କରାଯାଇଛି। ତେବେ କ'ଣ ପାଇଁ ସୂର୍ଯ୍ୟାସ୍ତ ପରେ ଦାହ ସଂସ୍କାର କରାଯାଏ ନାହିଁ? କ'ଣ ରହିଛି ଏହା ପଛରେ ରହସ୍ୟ? ଆସନ୍ତୁ ଜାଣିବା। ସୂର୍ଯ୍ୟାସ୍ତ ପରେ କାହାରି ବି ଦାହ ସଂସ୍କାର କରାଯାଏ ନାହିଁ। ଯଦି କାହାର ମୃତ୍ୟୁ ରାତିରେ ହୋଇଥାଏ, ତେବେ ତା ପରଦିନ ସକାଳେ ତାର ଦାହ କରାଯାଇଥାଏ। କାରଣ ସୂର୍ଯ୍ୟାସ୍ତ ପରେ ଦାହ ସଂସ୍କାର କଲେ ମୃତ୍ୟୁ ବ୍ୟକ୍ତିର ଆତ୍ମା ପରଲୋକରେ କଷ୍ଟ ଭୋଗିଥାଏ ଏବଂ ପରବର୍ତ୍ତୀ ଜନ୍ମ ସମୟରେ ତାର କୌଣସି ବି ଅଙ୍ଗ ବିକୃତ ହୋଇପାରେ। ଏହି କାରଣରୁ ହିଁ ସୂର୍ଯ୍ୟାସ୍ତ ପରେ ଦାହ ସଂସ୍କାର କରାଯାଏ ନାହିଁ। ଆପଣମାନେ ଜାଣିଥିବେ, କୌଣସି ମୃତ ବ୍ୟକ୍ତିର ଦାହ ସମୟରେ ମହିଳାମାନଙ୍କୁ ସେଠାରେ ଉପସ୍ଥିତ ରହିବା ମନା ହୋଇଥାଏ। କିନ୍ତୁ କାହିଁକି? ଆମ ହିନ୍ଦୁ ପରମ୍ପରା ଅନୁସାରେ ହିଁ ଅନ୍ତିମ ସଂସ୍କାର ସମୟରେ ମହିଳାମାନଙ୍କୁ ଯିବା ମନା ହୋଇଥାଏ। ଅନ୍ତିମ ସଂସ୍କାର ସମୟରେ ପୁରା ଘରକୁ ସମ୍ପୂର୍ଣ୍ଣ ରୂପେ ସଫା କରାଯାଇଥାଏ, ଯାହାଫଳରେ କୌଣସି ନକାରାତ୍ମକ ଶକ୍ତି ଘରେ ରହିବେ ନାହିଁ। ଘରର ଏହିସବୁ କାମ ଯୋଗୁଁ ମହିଳାମାନେ ଘରେ ରହିଥାନ୍ତି। ଏହା ମଧ୍ୟ କୁହାଯାଇଥାଏ ଯେ କୌଣସି ବି ନକାରାତ୍ମକ ଶକ୍ତି ପ୍ରଥମେ ମହିଳାମାନଙ୍କ ଦେହରେ ପ୍ରବେଶ କରିଥାଏ, ତେଣୁ ସେମାନଙ୍କୁ ଶ୍ମଶାନକୁ ଯିବା ମନା ହୋଇଥାଏ। ହିନ୍ଦୁ ରୀତି ଅନୁସାରେ ଅନ୍ତିମ ସଂସ୍କାର କରିସାରି ନଣ୍ଡା ହେବାକୁ ପଡ଼ିଥାଏ ଏବଂ ଏହା ମହିଳାମାନଙ୍କୁ ଶୋଭା ଦିଏ ନାହିଁ। ତେଣୁକରି ଏମାନଙ୍କୁ ଅନ୍ତିମ ସଂସ୍କାରରେ ଉପସ୍ଥିତ ରହିବା ପାଇଁ ମନା ହୋଇଥାଏ। କୁହାଯାଏ, ଝିଅ ବା ମହିଳାମାନେ ବହୁ କୋମଳ ହୃଦୟର ହୋଇଥାନ୍ତି ଏବଂ କେହି ଆପଣାର ମୃତ୍ୟୁ ପରେ ସେମାନେ ବହୁତ କାନ୍ଦନ୍ତି। ଏହା ମଧ୍ୟ କୁହାଯାଏ ଯେ ଶ୍ମଶାନରେ କାନ୍ଦିଲେ ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଏ ନାହିଁ। ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇଁ ମହିଳାମାନଙ୍କୁ ଶ୍ମଶାନକୁ ଯିବାକୁ ଦିଆଯାଏ ନାହିଁ।